Hello friends, good afternoon. Hope ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ମୋର୍ ସର୍ଜରୀ ଯେନ୍ ହେଇଥିଲା, ଷ୍ଟିଚ୍ ଖୋଲା ହେଲାନ, ଏବେ ଟିକେ ଭଲ୍ ଅଛେଁ। ହେନ୍ତା ଟିକେ ଟିକେ ପ୍ରୋବ୍ଲେମ୍ ତ ହଉଥିସିନ, କିନ୍ତୁ ବହୁତ ଖୁସି ଲାଗ୍ଲା ଆପଣମାନଙ୍କର ମୋର୍ ପ୍ରତି ଭଲ୍ ପାଇବାର୍ ଦେଖିକିରି। ସମସ୍ତଙ୍କର ଦୁଆ ଆଶୀର୍ବାଦ ଲାଗି ବହୁତ ବହୁତ ଧନ୍ୟବାଦ। ବହୁତ ଜଣ ଭିଡ଼ିଓ ଦେଖିକିରି ବି କମେଣ୍ଟ କଲେ, ଭଲସେ ଥିବ, ଭଲସେ କେୟାର ନେବ ନିଜର କହିକିରି। ତ ଏନ୍ତା ସମସ୍ତଙ୍କର ସପୋର୍ଟ ଲାଗିନା ବହୁତ ଖୁସି ଲାଗ୍ସି। ତ କହେସନ୍ ନି କେଁ, ଦବାନୁ ବି ଦୁଆ ଜାଦା ଅସର୍ କର୍ସି କହିକିରି। ତ ହେସବୁ ଶୁନିକିରି ଦେଖିକିରି ବହୁତ ଖୁସି ଲାଗ୍ଲା। ତ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ମୁଇଁ ଏତେ ଜଲ୍ଦି ସର୍ଜରୀ କରାବାର୍ ଲାଗି ନି ଚାହୁଁଥିଲି, ଭାବୁଥିଲି ବର୍ଷେ 2 ବରଷ ଏନ୍ତେ ଗୁଜରେଇ ଦେବି କହିକିରି, ବାକି ନି ହେଇପାରଲା। ଆଉ ମେ ମାସୁ ମୁଇଁ ଜାନିଥିଲି ଅଲ୍ଟ୍ରାସାଉଣ୍ଡ କରାଲା ବେଲେ କି ଷ୍ଟୋନ୍ ଅଛେ। ସେତେବେଲେ 9 mmର ଥିଲା। ଆଉ ଡକ୍ଟର କିଛି ଦିନର୍ ମେଡ଼ିସିନ୍ ଦେଇଥିଲେ, ମାନେ ଜବ୍ ତକ୍ ଡିସାଇଡ଼୍ ନି କରବ ସର୍ଜରୀ ଲାଗି, ତ ଏଇ ମେଡ଼ିସିନ୍ ବେଶୀ ପେନ୍ ହେବା ପେଟ୍ ହେଲେ ଖାଉଥିବ କହିଲେ। ତ ଯେତେବେଲେ ଟିକେ ବେଶୀ ପେନ୍ ହୁଏ ବେଲେ ମୁଇଁ ସେ ମେଡ଼ିସିନ୍ ଖାଇ ଦଉଥିଲି। ଆଉ କିଛି ଦିନ ହେଲା ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ୍ ଥିଲା, ମାନେ ଦିନେ ଛଡ଼ା 2 ଦିନ ଛଡ଼ା ଏନ୍ତା ରାତିର୍ ବେଲେ ବହୁତ ପେଟ୍ ଦରଦ ହଉଥାଏ। ବେଲେ ମୋର୍ ମା ବାପା ଆଉ ମୋର୍ ବହେନ୍ ମାନେ ବି କହୁଥନ୍ ସମସ୍ତେ କି ଅପରେସନ୍ ହେଇଯା ହେଇଯା କହିକିରି। ତ ମୁଇଁ ରେଡ଼ି ନି ଥାଇ। ତ ଦେଖିଲି ସବୁଦିନ ଡ୍ୟୁଟି ନେ ବି ପ୍ରୋବ୍ଲେମ୍, ଯିବେ ସ୍କୁଲ୍କେ ଆଉ ସେନେ ଫିର୍ ପେଟ୍ ଦରଦ ହେବା ବେଲେ କାମ୍ ବି କରି ନି ପାରନ୍, ବସିଥିବେ। ତ ଅପରେସନ୍ ହେଇଯିବାଟା ବେଟର୍ ଏ ଭାବ୍ଲି। ଆଉ ହେଟା ଫିର୍ ଲାଷ୍ଟକେ ନିଜକେ ପ୍ରିପେୟାର କଲି। ମାନେ ପ୍ରାୟ ଲୋକ୍ କହେସନ୍, ଓଟି ନିକେ ଯେତେବେଲେ ନେଇଯାଏସନ୍, ସବୁ ମେସିନ୍ ଇଏ ସବୁ ଦେଖିକିରି ଡରିଯିସନ୍, ମାନେ ଜଣକର୍ ଜଣକର୍ BP ବଢ଼ିଯିସି କାଣା। ତ ମୁଇଁ ଶୁରୁଆତ୍ନୁ ଭାବୁଥାଏଁ କି ମୋର୍ ସର୍ଜରୀ ହେବାର୍ ଅଛେ ଯେନ୍ତା ଏନ୍ତା ମୁଇଁ ମାନେ ଥର୍ ଥର୍ ନି ଭାବେ, ଯେସେଁ ପୁରା ମାନେ ଆରାମସେ ରିଲାକ୍ସ ହେଇକିରି ଆଁଖ୍ କାନ୍ ମୁଜିକିରି ଯେନ୍ତା ମୁଇଁ ସର୍ଜରୀଟା କରେଇ ପକାବି। ଆଉ କିଛି କେ ନି ଭାବୁଥିଲି। ସେ ମେସିନ୍ ଦେଖିଲେ ବି ଡର୍ ନି ଲାଗେ କି ଡକ୍ଟର୍ ଆସିଲେ ବି। ଖାଲି ଜଷ୍ଟ କାଣା ହେଲା କି ସର୍ଜରୀ ଆଗରୁ ଯେନ୍ ସାଲାଇନ୍ ଦେବାର୍ ଲାଗି ଆସିଲେ ANM nurse ଦିଦିମାନେ, ତ ଡୋର୍ ଯେତେବେଲେ ନକ୍ କଲେ କିନି, ହେତେବେଲେ ଜଷ୍ଟ ଟିକେ ମୋର୍ ଜୀବନଟା ସକ୍ କଲା, ପୁରା ଚମକି ପଡ଼ଲି। ଆଉ ସେନୁ ନି ଡରେ, ପୁରା ଆଁଖ୍ କାନ୍ ବନ୍ଦ କରି ଦେଇଥାଏଁ। ତ ମୋର୍ ସାଙ୍ଗେ ହେନେ ଆଉ ଦୁଇଟା ପେସେଣ୍ଟ ବି ଥିଲେ, ସେମ୍ ଗଲ୍ ବ୍ଲାଡର୍ ଷ୍ଟୋନ୍ ଥିଲା ତାଙ୍କର୍। ତ ପଚରାଲି ମୁଇଁ ସେମାନକେ, ଜାନବାର୍ ଲାଗି ଚାହୁଁଥିଲି କି ମୋର୍ ଲେଖେ ତାଙ୍କର୍ ହେନ୍ତା ପେଟ୍ ଦରଦ ହଉଥିଲା କେନ୍ତା ଯେ। ସେମାନେ କହିଲେ, ନାଇଁ, ଆମର୍ ତ ହେନ୍ତା ନାଇଁ, ଏସିଡ଼ିଟି ପ୍ରୋବ୍ଲେମ୍ ଥିଲା କହୁଥିଲେ, ଖାନା ପିନା ହଜମ ନି ହଉଥିଲା, ବାନ୍ତି ହେଇଯାଉଥିଲା। ତ ହେନ୍ତା ବାନ୍ତି ତ ମୋର୍ ସହଜେ ହୁଏନି, ବାକି ଖାନା ପିନା ମୋର୍ ବି ହଜମ ନି ହଉଥିଲା। ହେଲେ ତ ଏଇଟା ସର୍ଜରୀ କରେଇ ପକାଲି। ଆଉ କେବେ ଭାବିନିଥିବେ ଲାଇଫ୍ ନେ ଏନ୍ତା କିଛି ହେବା କରି, କେହି ତ କେବେ ଭାବିନିଥିସନ୍, ସଡ଼ନ୍ ହିଁ ହେସି ସବୁ। କେହି ଯେନ୍ତା ଭାବିନିଥିସନ୍ ନିଜର୍ ସାଙ୍ଗେ କାଣା ହେବାର୍ ଅଛି, କେହି ନି ଭାବିଥାନ୍, ସତ୍ ଏଇଟା। ତ ମୁଇଁ ବି ହେନ୍ତା ଭାବିନିଥିଲି ଏନ୍ତା ପ୍ରୋବ୍ଲେମ୍ ହେବା କହିକିରି। ପେଟ୍ ଦରଦ ହୁଏ ବେଲେ ଡାଉଟ୍ ତ ଟିକେ ଲାଗେ ଯେ ମୋର୍ ବହେନ୍ ମାନେ ନେଗେଟିଭ୍ କାଁଜେ ଭାବସୁ କହେସନ୍, ନେଗେଟିଭ୍ ହେନ୍ତା ଭାବୁନି, ଭଲ୍ ନୁହେଁ କହେସନ୍ ଯେ ଅଟୋମେଟିକ୍ ତ ଆସିଯିସି ମାଇଣ୍ଡ ନେ, କାଏଁ କରବି। ତ ସର୍ଜରୀ ବେଲେ ଖୁବ୍ ହଇରାଣ କଲି ଘରର୍ ସମସ୍ତଙ୍କେ। ମୋର୍ ବହେନ୍ ଦୁଇଟା ରାତି ଥାନ୍ ମୋର୍ ସାଙ୍ଗେ ଯେ ନାକ୍ ବାଟେ ପାଇପ୍ ଲାଗିଥାଏ ବେଲେ ପୁରା ତଣ୍ଟିଟା ଶୁଖି ଯାଉଥାଏ, ଏନ୍ତା ଲାଗୁଥାଏ ଯେ ମରିଯିବି ଲେଖେ। ତ ମୋର୍ ବହେନ୍ ମାନକେ ଇସାରା କରିକିରି କହେ, ମତେ ପାନି ଟିକେ ଦିଅ। ସେନୁ ବୁଝି ନି ପାରନ୍, ପହେଲା ଥର ବୁଝି ନି ପାରଲେ, ସେନୁ ସେକେଣ୍ଡ ଥର ବୁଝି ପକାଲେ। ହେଲେ ପାନି କେନ୍ତା ଦେବେ, ଡକ୍ଟର ତ ମନା କରିଛନ୍, ସର୍ଜରୀ ବାଦ୍ ସାଙ୍ଗେ ସାଙ୍ଗେ ପାନି ଦିଆ ନି ଯାଏ। ତ ମରିଯିବି ମୁଇଁ, ମରିଯିବି ମୁଇଁ କହେ। ହେଲେ ଶୁଇ ପଡ଼, କିଛି ନି ହୁଏ କହେ, ଆଖି ମୁଜିଲେ ଆଉ ଉଠେନି ଜାନିଥିବ କହେ। ବେଲେ ସେମାନେ ବି ଡରି ଯାଉନ୍। ତ ଫେର୍ ପଚରେ କିଏ ଯାଉନ୍, ପାନି ଟିକେ ଦେମୁ କେଁ ହେଲେ ମନା କର। ତ ମୁଇଁ ଡକ୍ଟର୍କେ ହେଲେ ଫୋନ୍ କର ଆଉ ପଚର, ନାହେଲେ ମୁଇଁ ମରିଯିବି କହେ। ତ ସେଇ ଟାଇମ୍ନେ ମାନେ ସର୍ଜରୀ ଲାଗି ଯେତେ ନି ବାଧି କି ସେ ପାନି ଟିକେ କର୍ ଲାଗି ହେତ୍କି ତଡ଼ପିଛେଁ। ମତେ ବହୁତ ବାଧଲା ପୁରା, ମାନେ ଲାଇଫ୍ ନେ କେବେ କାହାର ଏନ୍ତା ସର୍ଜରୀ ନି କରାବାର୍ କଥା ଲେଖେ। ତ ସର୍ଜରୀ ଥି ହଉ କି ସେ ପେଟ୍ ଦରଦ୍ ହଉଥିଲା, ସେ ବେମାର୍ ଥି ପଛେ ନି ମନତ୍ କି ପାନି ଟିକେ ଲାଗି ତଡ଼ପି ତଡ଼ପି ମରିଯିବି ରେ ବୁଆ ଭାବ୍ଲି ଆଉ ପୁରା କାନ୍ଦି ପକାଲି ଘାଏ। ତ ମୋର୍ ବହେନର୍ ପୁରା ବାରମ୍ବାର କପଡ଼ାକେ ଭିଜେଇକିରି ଆନିକିରି ମୋର୍ ଓଠକେ ପୁଛୁଥାନ୍ ଖାଲି, ଆଉ ତଣ୍ଟିକେ ବି ଏନ୍ତା ଭିଜେଇ ଦିଅ ଟିକେ ହେଲେ ଭଲ୍ ଲାଗ୍ବା କହେଁ ବେଲେ ଏନ୍ତା ଏନ୍ତା ଟିକେ ସୁଆଁରେଇ ଦିଅନ୍ ପାଏନ୍ ଥି। ତ ହେଟା ବି ଗୁଟେ ଲାଇଫ୍ର ଏକ୍ସପିରିଏନ୍ସ ହେଇଗଲା କି ସର୍ଜରୀ କାଏଁଟା ଅଲଗା ଲୋକର୍ଟା ଶୁନି ଶୁନିକିରି ଜାନୁଥିନୁ ଯେ ହଁ, ତାର୍ ଏନ୍ତା ପ୍ରୋବ୍ଲେମ୍ ଥିଲା, ସେନ୍ତା ଥିଲା, ସର୍ଜରୀ ହେଲା କହିକିରି। ଆଉ ଲାଷ୍ଟକେ ମୋର୍ ବି ସର୍ଜରୀ ହେଇଗଲା। ଆଉ ଫିଲହାଲ୍ ଭଲ୍ ଅଛେଁ ଈଶ୍ୱରଙ୍କର୍ କରୁଣାରୁ, ଆପଣମାନଙ୍କର ସମସ୍ତଙ୍କର ଦୁଆ ପ୍ରାର୍ଥନାରୁ, ଘରର୍ ସମସ୍ତଙ୍କର ଆଶୀର୍ବାଦ ଭଲ୍ ପାଇବାର୍ନୁ ଏବେ ପୁରା ଭଲ୍ ଅଛେଁ। ପୁରା ଭଲ୍ ବୋଇଲେ ଡକ୍ଟର ତ ମନା କରିଛନ୍, ଏବେ ନର୍ମାଲ୍ ଖାନା ପିନା ଆଉ ନର୍ମାଲ୍ କାମ୍ ଧାମ୍, 3 ମାସ୍ ତକ୍ କିଛି ହେନ୍ତା ହେଭି କାମ୍ ନି କରବ କହିଛନ୍। ତ ଫ୍ରେଣ୍ଡସ୍, ଭଲ୍ ଅଛେଁ ମୁଇଁ, ଠିକ୍ ଅଛେ। କେତେ ଭାଷଣ ମାରବି ଆଉ। ବାଏ, ଟେକ୍ କେୟାର୍। ଆପଣମାନେ ବି ଆପଣମାନଙ୍କର ଧ୍ୟାନ ରଖିବେ। ବାଏ।